ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ଓଡ଼ିଆ ଲାଇଫ୍ କଭର ସସ୍ମିତାର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ଏବେ 12ଟା 50 ହେଇଛି, ମାନେ ରାତି 12ଟା 50। ଆମେ ଏବେ ମାନେ ରାତି ସାରା ଆଜି ନିଦ ହଉନି, ନ୍ୟୁଜ୍ ଖାଲି ଦେଖି ଦେଖିକିନା ମୁଣ୍ଡଟା ଖରାପ ହେଇଗଲାଣି। ତ ବାତ୍ୟା ଆସିବ ଆସିବ, ମାନେ ମୁଁ ଫୋନ୍ କରିଥିଲି ଏଠିକା ଟାଇମ୍, ଇଣ୍ଡିଆ ଟାଇମ୍ ବୋଧେ 10ଟା ହେଇଥିଲା ନା, 10ଟା ବେଳେ ଫୋନ୍ କରିଥିଲି। ସେତେବେଳେ ଟିକେ ଟିକେ ବର୍ଷା ହେଉଥିଲା। ଆଜି ଦିନରେ ବହୁତ ଭଲ ବର୍ଷା ହେଇଥିଲା ଅବଶ୍ୟ, କିନ୍ତୁ ଛାଡ଼ି ଯାଇଥିଲା ଇଭିନିଂରେ। ପୁଣି 10ଟା ବେଳେ ବର୍ଷା ହେଉଥିଲା କହିଲେ, ବଟ୍ ଏତେ ଜୋରେ ପବନ ଫବନ ଟିକେ ନଥିଲା। ପବନ ଥିଲା ବଟ୍ ଟିକେ କମ୍ ଥିଲା, ଏତେ ଜୋରେ ତାର ସ୍ପିଡ୍ ନଥିଲା। ବଟ୍ ଏତେ ଦେଖାଉଛନ୍ତି ମିଡ଼ିଆରେ, ନ୍ୟୁଜ୍ରେ, ଆମେ ଦେଖିଲା ବେଳକୁ ଡର ଲାଗୁଛି।
କିଛି କ୍ଲିପ୍ସ ସବୁ ଦେଖିଲୁ, ଏଇ ଯୋଉ ବହୁତ ହାଇ ଟାଇଡ୍ ଆସିଲାଣି ଜୁଆର। ଆଉ ଏବେ ଆଇଏମଡି ର ଦେଖୁଥିଲୁ ନ୍ୟୁଜ, ସେ 4 ଫୁଟ ଉଚ୍ଚାରୁ ଆସିବ ଜୁଆର।
ତ ସେଇଥିପାଇଁ ସବୁ ଶୁଣିଲା ବେଳକୁ ବହୁତ ଡର ଲାଗୁଛି, ଦେଖିଲା ବେଳକୁ ସବୁ ମାନେ ଦେଖି ଦେଖି ନିଦ ବି ଆଉ ଆସୁନି।
3 ଫୁଟରୁ 4 ଫୁଟ।
ତ ସେଇଥିପାଇଁ ମୁଁ ଭାବିଲି ଚାଲ ମାନେ ଏତେ ଦୁଃଖ ଭିତରେ
ଆଉ ଏବେ ବି ଗୋଟେ ଦୁଃଖ ଲାଗୁଛି, ଏବେ ବି ଲୋକଙ୍କର ଚାଳ ଘର ଅଛି। ଆଉ ଏତେ ସରକାର ଡେଭଲପ କରୁଛି, କଣ କରୁଛି କିଛି ଜଣା ପଡୁନି। ଏଇ ବନ୍ୟା ବେଳକୁ ଜଣା ପଡୁଛି ଯେ ଏତେ ଆହୁରି ଚାଳ ଘର ମାନେ କଣ ସବୁ ଏତେ ଡେଭଲପ ହଉଛି?
ଆହୁରି ଚାଳ ଘର ଅଛି ବୋଲି। ବିଜୁ ପକ୍କା ଘର, ଆଉ କଣ?
ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ଯାଉଛି କୁଆଡେ, କୋଉମାନେ ନଉଛନ୍ତି?
ଯୋଜନା। ପ୍ରଧାନମନ୍ତ୍ରୀ।
Anyway, that is not our matter.
ହଁ, ଆକ୍ଚୁଆଲି
ଦେଖିକି ଟିକେ ଦୁଃଖ ଲାଗୁଛି, ଓଡ଼ିଶା କେବେ ସୁଧୁରିବ, ଆମ ରାଜ୍ୟ କେବେ ସୁଧୁରିବ? ଏବେ ବି କଞ୍ଚା ଘର ଅଛି ଲୋକ, ମାନେ ସେ କଞ୍ଚା ଘର ରହୁଛନ୍ତି, ମାନେ ସେ ଆକ୍ଚୁଆଲି ବହୁତ ଗରିବ।
ତ ସେଇଥିପାଇଁ ଆମେ ଭାବିଲୁ, ମାନେ ଏତେ ଦୁଃଖ ପରିସ୍ଥିତିରେ ବି କେମିତି, ଆକ୍ଚୁଆଲି ଚ୍ୟାନେଲ ମୁଁ ଖୋଲିଛି ଏଇଥିପାଇଁ ଯେ ଆପଣଙ୍କୁ ଟିକେ ଖୁସି ଦେଇପାରିବି। ଆମେ ବି ବହୁତ ଦୁଃଖରେ ରହୁଛୁ, ଆମର ବି ବହୁତ ଦୁଃଖ ଅଛି। ହେଲେ ଆମେ ଆପଣମାନଙ୍କୁ ଏଇଟା ଗୋଟେ ମାଧ୍ୟମ ଥ୍ରୋରେ ଆପଣ ଭାବିବେ କି ଆମେ ଆପଣଙ୍କୁ କିଛି, ଆମ ସବୁବେଳେ ସୁଖ ହିଁ ଦେଖାଉଛୁ, ମାନେ ସୁଖ ସହିତ ଦୁଃଖ ଟିକେ ଟିକେ ଆମେ ଦେଖାଉଛୁ। ଆପଣ ଦୁଃଖ ବି ଜାଣୁଛନ୍ତି, ବଟ୍ ଆମେ ଚାହୁଁଛୁ ଆପଣ ଏଣ୍ଟରଟେନ୍ ହୁଅନ୍ତୁ, ଆମ ଚ୍ୟାନେଲ ଦେଖିକି ଏଣ୍ଟରଟେନ୍ ହୁଅନ୍ତୁ। ସେଇଥିପାଇଁ ମୁଁ ଭାବିଲି ଚାଲ ବରଂ ରାତି 12ଟା 50 ହଉ, ନିଦ ତ ଆସୁନି, ତ ଆମେ ଟିକେ ଏଇ ଦୁଃଖ ପରିସ୍ଥିତିରେ ଟିକେ ହସେଇବା ଲୋକଙ୍କୁ। ମାନେ ଆମ ଭିଡ଼ିଓ ସେମାନେ ଏମିତି ଫନି ଭିଡ଼ିଓ ଗୋଟେ କରିବା ଯୋଉଟାକି ସମସ୍ତେ ଦୁଃଖ ଭିତରେ ବି ଟିକେ ହସି ପାରିବେ। ଯଦି ଆପଣଙ୍କୁ ଆମେ ଦୁଃଖ ଭିତରେ ଟିକେ ହସେଇ ପାରିଲୁ, ଟିକେ ଆପଣ ଖୁସି ହେଇପାରିଲେ, ତ ସେଇଟା ହିଁ ଆମର ବଡ଼ କଥା ନା।
ହଁ, ଆକ୍ଚୁଆଲି ଦୁଃଖ ତ ସମସ୍ତଙ୍କର ଅଛି, କିନ୍ତୁ ଟିକେ ହସେଇବା, ଲୋକଙ୍କୁ ମୁହଁରେ ଟିକେ ହସ ଦେଖିବା, ବିଗ ଥିଙ୍ଗ।
ସମସ୍ତଙ୍କର ଅଛି। ଆକ୍ଚୁଆଲି ଆମର ଆଜି ପ୍ଲାନ୍ ଅଛି ଯେ ସିଏ ମତେ ସବୁବେଳେ କୁହନ୍ତି, ମୁଁ ତ ରୋଷେଇ କରି ଶିଖିଛି, ମୁଁ ସବୁ କରି ଶିଖିଛି ଝିଅଙ୍କ କାମ। ତ ମୁଁ ସେଇଥିପାଇଁ ଆଜି କହିଲି, ମୁଁ କହିଲି ତମେ ତ ଏତେ ସବୁ ଶିଖିଛ, ତାହେଲେ ମତେ ଶାଢ଼ୀ ପିନ୍ଧେଇ ଦିଅ। ମୁଁ ମାନେ ଝିଅମାନଙ୍କୁ ତମେ ଶାଢ଼ୀ ପିନ୍ଧେଇ ପାରିବ, ମାନେ କେମିତି ଶାଢ଼ୀ ପିନ୍ଧୁଛନ୍ତି, ତ ମତେ ଆଜି ଶାଢ଼ୀ ପିନ୍ଧେଇକି ତମେ ଦେଖେଇବ ଯେ ମୁଁ ଜାଣିବି ଯେ ତମେ ଠିକ ଜାଣିଛ ଝିଅମାନଙ୍କ ବିଷୟରେ।
ସେଟା ବି ଆମେ ଶିଖିଛୁ, ଏତେ ବଡ ଚ୍ୟାଲେଞ୍ଜ ନୁହଁ।
ସିଏ ପୁରା ମାନେ କେତେ ମିନିଟରେ କରିଦବ?
ଆରେ ମିନିଟ୍ ଏଟା କହିହବ?
ତ ଆଜି ଦେଖାଯାଉ, ସିଏ ମତେ ଶାଢ଼ୀ ପିନ୍ଧେଇବେ।
ହଁ, ଏଇଟା ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। କଣ ପାଇଁ ମୁଁ ଆଜି ଆଉ ଗୋଟେ ବଡ କଥା ହଉଛି, ମୁଁ ଆଜି ଧୋତି ପିନ୍ଧା ଶିଖିନି, କିନ୍ତୁ ଶାଢୀ ପିନ୍ଧା ଚ୍ୟାଲେଞ୍ଜ।
ବାହାଘରରେ ଧୋତି ପିନ୍ଧି ପାରିନଥିଲେ ତ। ହଁ, ଆଉ ଗୋଟେ କଥା।
ବାହାଘର ନା ଶିଖି ଯାଇଥିଲି ସେଥିରୁ।
ସେଇଦିନ ଶିଖି ଯାଇଛି, ବଟ୍ ମୁଁ ସେତେବେଳେ ଶୁଣିଥିଲି, ମତେ ବହୁତ ଥର କହିଛନ୍ତି ମୁଁ ଧୋତି ପିନ୍ଧି ପାରୁନଥିଲି, ମତେ ପିନ୍ଧେଇ ଦେଇଛନ୍ତି। ତ ଦେଖାଯାଉ ଆଜି ଶାଢ଼ୀ ପିନ୍ଧେଇବେ, କେମିତି କ'ଣ ଶାଢ଼ୀ ପିନ୍ଧଉଛନ୍ତି ଆମେ ଦେଖିବା, ଆପଣମାନେ ବି ଦେଖିବେ ଆଉ ହସିବେ, ଯେତେ ହସ ଲାଗିବ ହସି ପାରିବେ। ତ ଆକ୍ସେପ୍ଟ କରିବ?
ଟ୍ରାଏ କରିବା।
ଟ୍ରାଏ ନୁହେଁ, କେତେ ମିନିଟ୍ ଭିତରେ ପିନ୍ଧେଇବ ସେଇଟା ଦେଖାଅ।
Okay.
ସେଇଟା ହଉଛି challenge.
I accept the challenge.
ସ୍ୱାମୀ ସ୍ତ୍ରୀ।
So, challenge ଚ୍ୟାଲେଞ୍ଜ ଅଲୱେଜ ଆକ୍ସେପ୍ଟ କରିବା ଦରକାର।
ସ୍ୱାମୀ ଭର୍ସେସ ସ୍ତ୍ରୀ। ସ୍ୱାମୀ ଭର୍ସେସ ସ୍ତ୍ରୀ ଶାଢ଼ୀ ଚ୍ୟାଲେଞ୍ଜ। ଓକେ, ସେଇଥିପାଇଁ ଆମେ ଭାବିଛୁ ଆଜି ଗୋଟେ ଫନି ଭିଡ଼ିଓ ବନେଇବୁ। ତ ଆପଣ ଟିକେ ହସନ୍ତୁ, ରିଲାକ୍ସ ହୁଅନ୍ତୁ, ଏତେ ଭାବନ୍ତୁନି। ବାତ୍ୟା ଏଇଟା ନ୍ୟାଚୁରାଲ ଡିଜାଷ୍ଟର, ମାନେ ଏଇଟା ଭଗବାନ ହିଁ କରୁଛନ୍ତି, ଭଗବାନ ହିଁ ବୁଝିବେ, ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯାହା ହବାର ଥିବ ହବ, ଆମେ ତ ରୋକି ପାରିବାନି। ସେଇଥିପାଇଁ ଆପଣ ଯାହା ହେଲେ ବି ଟିକେ ଏଇ ଭିଡ଼ିଓ ଦେଖିକି ହସନ୍ତୁ, ଆମେ ଚାହୁଁଛୁ ହସନ୍ତୁ, ହେଲା, ଆପଣ ହସିବେ ପ୍ଲିଜ୍। ଆଉ ଯଦି ଆମ ଚ୍ୟାନେଲକୁ ଆପଣ ଦେଖିବେ, ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋର ପେଟିକୋଟ୍ ମୁଁ କେଉଁଠି ରଖିଦେଇଛି, ଆକ୍ଚୁଆଲି ପାଉନି, ତ ସରି, ମୁଁ ଏଇ ଲେଗିଙ୍ଗସରେ ଚଳେଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଲେଗିଙ୍ଗସ୍ ପିନ୍ଧିକି ଆସିଗଲି। ତ ଲେଗିଙ୍ଗସ୍ ଉପରେ ମୋତେ ଶାଢ଼ୀ ପିନ୍ଧେଇବେ। ମୁଁ ତାଙ୍କୁ ଆଗେ ଦେଖେଇଦେବି କେମିତି କ'ଣ ଶାଢ଼ୀ ପିନ୍ଧନ୍ତି। ତ ମୁଁ ତାଙ୍କୁ ଟିକେ ଶିଖେଇ ଦେଉଛି, ତାପରେ ସେ ମୋତେ ପିନ୍ଧେଇବେ।
କି ଜମାନା ଆସିଗଲା ଦେଖ।
ଦେଖନ୍ତୁ, ଫାଷ୍ଟ ଲେଗିଙ୍ଗସରେ ଖୁସିବ, ହେଲା। ଏଇଟା ଖୁସିବ, ନହେଲେ ଶାଢ଼ୀଟା ରହିବନି, ବୁଝିଲ? ତାପରେ ଏଇଟା ଏଇଠି ଖୁସିବ, ତାପରେ ଏଇଟା ଏମିତି ଖୁସିବ, ଓକେ?
ସିରିୟସଲି ଦେଖୁଛି, ନେକ୍ସଟ କାଲିଠୁ ମୁଁ ପିନ୍ଧା ଆରମ୍ଭ।
ଶାଢ଼ୀ ପିନ୍ଧିବ। ଦେଖ।
ଠିକ୍।
ପୁରା ଭଲସେ ଦେଖ, ହେଲା। ପୁଣି ସେତେବେଳେ ମତେ କହିବାକୁ ଶିଖେଇ। ଏଇଟା ହେଲା ଏ ଯୋଉ ଆଞ୍ଚଳଟା ଏଇଠି ହୁଏ।
ପ୍ଲିଟ୍ କରିକି ଏମିତି ରହିବ। ପ୍ଲିଟ୍ ତ ତମେ ପକେଇ ପାରିବନି, ଏମିତି ଖାଲି କରିଦେବ, ହେଲା। ସରି ଫ୍ରେଣ୍ଡସ୍, ଏଠି ମୁଁ ରାଇଟ୍ ସାଇଡ଼୍ରେ ଆକ୍ଚୁଆଲି ଶାଢ଼ୀ ଦେଖାହେଉଛି ମୁଁ ପକେଇଲା ଭଳିଆ, ବଟ୍ ଲେଫ୍ଟ ସାଇଡ଼୍ରେ ପକାଉଥିଲି, ସେ ରାଇଟ୍ ସାଇଡ଼୍ ଦେଖାହେଉଛି। ତ ମୋର କ୍ୟାମେରା ଆକ୍ଚୁଆଲି ଟର୍ନ ହେଇକି ଅଛି, ତ କ୍ୟାମେରାଟା ଉଲ୍ଟା ବୋଧେ ଅଛି, ସେଥିପାଇଁ ଏମିତି ଲାଗୁଛି।
ଏବେ ଆମେ ବସିଲୁ, ତମେ ଶିଖାଅ, ଶିଖିଲ।
ମିଶିକି।
ହଁ। ଗୋଟେ ଶିଖ।
ବଡ଼ ପିନ୍ଧିବୁ, ବଡ଼ ପିନ୍ଧେଇବୁ।
ହଁ, ମାମା ତ ସ୍ତ୍ରୀ ହେଲା।
ଦେଖ, ଏ ଦେଖ, ଏଇ ଦେଖ, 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 ଦି ଜଣ ମିଶିକି, ହେଲା। ଏମିତି ଧରିବ, ଏମିତି ଧରିବ, ଯୋଉ କୁଞ୍ଚ କୁହନ୍ତି, କୁଞ୍ଚ, ଏଇଟା କ୍ଲିପ୍ ପକେଇବ ଏଇଭଳିଆ, ହେଲା। ତମେ ଦି ହାତର ଯୋଉ ଯେତେ ହାତର କରୁଛ, ତମେ ଦିଟା ବାପ ପୁଅ ମିଶିକି କଲେ ବି ହବ।
ହଁ, ଦେଖ ଦେଖ, ମାମା ଡାଡା ହିସାବରେ ଛାଡ଼ି ଦେଖ।
ହଁ, ଏଇଟା ଯୋଉ ହେଲା, ଏଇଟା ଏଇଠି ଖୁସିବ ଫାଷ୍ଟ, ଓକେ।
Flower, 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 flower,
ଏଇଟା ଖୁସିଲା, ହେଲା। ତାପରେ ଏଇଟା ଯୋଉ ଧରିବ।
ଶିଖିଲି।
ହଉ ଫ୍ରେଣ୍ଡ, ସେ ଶିଖିଗଲେଣି କହିଲେ କେତେ
ବହୁତ ଇଜି। ଶାଢ଼ୀ ପିନ୍ଧା ବହୁତ ଇଜି।
ଓ, ଶାଢ଼ୀ ପିନ୍ଧା ବହୁତ ଇଜି। ଆପଣ ଦେଖନ୍ତୁ କେମିତି ପିନ୍ଧେଇବ, ପିନ୍ଧେଇଲା ବେଳେ ଦେଖା ଶିଖିଲ।
ହଁ। ତମେ ବର୍ଷ ବର୍ଷ ହେଲା ଶିଖିକି ଶିଖି ପାରୁନ, ମୁଁ ଥରେ କହିଦେଲେ ଶିଖିଲି।
ମୁଁ କେତେ ଥର ଶିଖେଇବି?
ଆଉ ଆଗ କର।
ଦେଖୁଛନ୍ତି ନା, ଥରେ ଶିଖେଇଲି ହେଲାନି, ପୁଣି କହୁଛନ୍ତି।
ଇଏ ବର୍ଷ ବର୍ଷ ଶିଖିକି ତମେ ଶାଢ଼ୀ ପିନ୍ଧି ପାରୁନ।
ହଉ, ଦେଖ। ହଉ ଦେଖ।
ମୁଁ ଥର କରେ ଶିଖିଲି।
ହଉ, ଜଲ୍ଦି ଦେଖ।
ଓକେ।
ଏଇଥର କହୁଛନ୍ତି ମୁଁ ଶାଢ଼ୀ ବଢିଆ ପିନ୍ଧେଇବି, ଥର କର ବି ଶିଖି ପାରୁନାହାନ୍ତି, କହୁଛନ୍ତି ମୁଁ ଶିଖିଛି। ହେଲା, ଏମିତି ଖୁସି ଦେବ।
ପଳେଇ।
ତାପରେ ଦେଖ, ଏମିତି ଖୁସିଲା ପରେ, ବୁଝିଲ? ଖୁସିଲା ପରେ ଏଇଟା ଯୋଉ, ଏଇଟା ତ ପୁରା ଅଲଗା ଅଲଗା ଅଛି ଆଞ୍ଚଳ କୋଉଟା, ଏଇଟା ପୁରା ଜାଣିପାରିବ, କାହିଁକି ନା ଏଇଟା ଫୁଲ ପଡୁଛି, ଏଇଟା ପ୍ଲେନ୍ ଅଛି। ଓକେ, ଏଇଟା ବୁଲେଇବ, ଏମିତି ବୁଲେଇବ, ଏଇପଟକୁ ରହିବ କାନି, ହେଲା। ଏମିତି କଲ, ତାପରେ ଏଇଟା କ୍ଲିପ୍ ପକେଇବ ଏମିତି ମୁଁ।
କି ଜମାନା ଆସିଲା, ଶାଢ଼ୀ ପିନ୍ଧା କିଏ କହୁଛି।
ଶାଢ଼ୀ ପିନ୍ଧା ବି ହଉଥିବ ନା, ତମେ ଏଇଟା ଚ୍ୟାଲେଞ୍ଜ ପା, ଏକ୍ସେପ୍ଟ କରିଛ ମାନେ ପିନ୍ଧିବ।
ଏଇଟା ଏଇଠି ଖୁସା।
ଏଇଟା ତମକୁ।
ଓକେ।
ତମେ ନା, ଏମିତି ତମେ କହିଲ, ଏମିତି କର।
ହଁ। ଓକେ, ଉଠି ଉଠି, ଫ୍ରେଣ୍ଡସ୍ ଦେଖୁଛନ୍ତି କେମିତି ଦାଦା ଶାଢ଼ୀ ପିନ୍ଧୁଛି।
ଏଇଠି ଏଇଟା ଏଇଠି ଖୁସା।
ନହେଲେ ମୁଁ friends here.
Okay.
ହଁ।
ଓକେ।
ଏମିତି କର।
ଓକେ।
ଏଇଟା।
ଏମିତି ଲାଗୁଛି।
ଓକେ।
ହଉ, ଏବେ ଏଇପଟେ ହୁଏ।
ଆଉ ମୁଁ ଏପଟେ ରଖି ମୁଁ ଆମର।
ଫ୍ରେଣ୍ଡ ଦେଖୁଛି, ଫ୍ରେଣ୍ଡ।
ମା, କୁଆଡ଼େ ଗଲାଣି କଣ ମୁଁ କରିବି?
କଞ୍ଚା ବାଟଲା।
ହେ ଭଗବାନ। ଓ, ଏଇଟା ତ ପକେଇ ଦେଇଛ, ବହୁତ ଭଲ କଥା।
ସେଟା ଏମିତି କେମିତି ହେଲା?
ସୁରଜ, ମାମା ସହିତ ହସ ଦାଦା ହେଲ୍ପ କର।
This is down side, right?
ହଁ। ହଁ, ଏଇଟା ଏଇପଟେ ରୁହ।
ମୁଁ ବଙ୍ଗାଳୀ ଷ୍ଟାଇଲ ଦେଖ, ଦାଦା ପକଉଛି।
କଣ କଲେଣି ଲୋ ମା, ମୋର ଚାଲି ପାରିବି।
ଓକେ।
Penguin dance, penguin dance.
ମୁଁ ଆଉ ଚାଲିନି। ପେଙ୍ଗୁଇନ ଡାନ୍ସ କଲାଣି ମାମା କହିଲାଣି।
Okay, one more time.
Okay.
No.
କଣ କରିବା? ମତେ ଧୋତି ପିନ୍ଧେନା।
ଓକେ, ର ଏଇଟା ଏମିତି।
ଯାହା ଖୁସି ଦଉଛନ୍ତି ଭଲ।
ଓକେ।
ୱେଟ୍।
ରୁହ।
ୱେଟ୍।
ରୁହ।
ଅଲରେଡି ଶାଢ଼ୀ ଉଲ୍ଟା ହେଇଗଲାଣି।
ଶାଢ଼ୀ ଉଲ୍ଟା।
ଶାଢ଼ୀ ଉଠାଇବ ନା।
ଏଇଟା ହଉଛି ଫୁଲଟା, ଏଇଟା ଉଲ୍ଟା ଫୁଲ।
ହଁ।
ଏଟା ପୁରା।
ଭାଇ ଭାଇ, ଗୋଟେ
ଫୁଲ।
ଉଲ୍ଟା ଏମିତି ହେଇଗଲା।
ଦାଦା ହେଲ୍ପ କର।
ରୁହ ରୁହ।
ଦାଦା ହେଲ୍ପ କର।
ଦାଦା।
ଏ ଯା, ଗୋଟେ ହେଲାଣି, ଶୁଭୁନି ଛୁଆଟା। କାଲି କ୍ଲାସ୍ କରିବୁ ମତେ ଲାଗୁଛି।
ଓକେ। ଓକେ।
ମୋ କଞ୍ଚା ପିଡ଼ି।
ଓକେ, ରୁହ ରୁହ।
ଠିକ ଅଛି ରୁହ।
ଠିକ ଅଛି।
ଠିକ ଅଛି।
ନା।
ଠିକ କହିଲି, ଠିକ ଅଛି। Wait, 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 wait. ଦାଦା।
ଦାଦା ବାହାରି ଯିବ।
କେତେ କଷ୍ଟରେ ଦାଦା ପିନ୍ଧେଇଛି।
ହଉ।
Oh my God.
ହଉ, ପିନ୍ଧ ପିନ୍ଧ।
ଓକେ।
My. Okay.
ହେଇଗଲା, ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧା ହେଇଗଲା।
ତମେ ଏଇଠି ଓ ତମକୁ ହେଲେ ତମେ ବୋଲା କରେ ବୋଲା ତମେ ବୋଲା କରୁଛ ନା ଠିକ
ଏଇଟା ତ ଏଇଟା ଏଇଠି ଏଇଟା ସର୍ଟ।
ଏଇଟା ବାନ୍ଧିଛି ଭାଇ, ଏଇଟା ବାନ୍ଧିଛି, ଏଇଟା ବାନ୍ଧିଛି।
ହେଇଗଲା, ଥ୍ରୀ ଟାଇମ୍ ହେଇଗଲା।
ଅଭି ନା, ଟୁ ଟାଇମ୍ ହେଇଛି। ଆଉଥରେ, ଆଉଥରେ ଦେଖ, ଆଉଥରେ ଦେଖ।
ଆଉ କରିହବନି। ଆଉ ତମେ ଯେମିତି ପିନ୍ଧିଦିଅ, ପିନ୍ଧିକି ମୁଁ ଖାଲି ଦେଖେଇ ଯେ।
ମାମା।
ସରି ଫ୍ରେଣ୍ଡସ୍, ଏ ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କରିବି। ଆଜି ମୋ ମନ ଟୋଟାଲି ଭଲ ଲାଗୁନି, ତ ମୁଁ ଲେଟ୍ରେ ପୋଷ୍ଟ କରିବି। ସରି ଫର୍ that. ଦେଖନ୍ତୁ ମୋ ଶାଢ଼ୀ ପିନ୍ଧା, ମୋ ଚାଲିବ। ଦେଖନ୍ତୁ ମୋ ଶାଢ଼ୀ ପିନ୍ଧା, ଇଆଡ଼େ କୁଞ୍ଚ ନାହିଁ, ଇଏ ଚାଲି।
ଚାଲ ଚାଲ, ଏବେ ଚାଲ।
ମାଇ ଗଡ୍!
ଏବେ ଚାଲ।
ଯାଅ, ଶାଢ଼ୀ ପିନ୍ଧେଇଛନ୍ତି, ଏଇଟା କଣ? ଇଏ କୋଉ ଷ୍ଟାଇଲ୍?
କହୁଛି ଏତେ ଏମିତି।
ବୋଉ ଏଇଭଳିଆ ଶାଢ଼ୀ ପିନ୍ଧିବନି। ମତେ ଯୋଉଭଳିଆ ପିନ୍ଧେଇଛ ବୋଉ, ଦେଖନ୍ତୁ ଆପଣ ପୁଅ କେମିତି ଶାଢ଼ୀ ପିନ୍ଧେଇଛି।
ମାମା ତ ଶାଢ଼ୀ ପିନ୍ଧୁଛି ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପୁରା ଲାଇଭ୍ ଦେଖିଲେ ସେ କେମିତି ଶାଢ଼ୀ ମତେ ପିନ୍ଧେଇଲେ। ଦେଖନ୍ତୁ ପୁରା ମୋ ପ୍ୟାଣ୍ଟ ବି ଦେଖାଉଛି ନା?
ନା, ପ୍ୟାଣ୍ଟ
ପ୍ୟାଣ୍ଟ ଦେଖାଉଛି। ଏଇଟା ଦେଖନ୍ତୁ, ପୁରା କୁଞ୍ଚ ନାହିଁ, ପୁରା ଲୁଙ୍ଗି। ତ ଯାହା ସେମିତି ଶାଢ଼ୀ ପିନ୍ଧେଇଛନ୍ତି, ଏଇଟା ବୁଲେଇ ଦେଇଛନ୍ତି ଆଉ ପୁରା ପିନ୍ଧେଇଛନ୍ତି, ପୁରା ମୁଣ୍ଡରେ ତ ଓଢ଼ଣା ଅଛି।
କେତେ ମାନେ କେତେ ପରସେଣ୍ଟେଜ ୱାଇଜ ଦେଲେ, ଷ୍ଟେପ୍ ୱାଇଜ ମୁଁ ଏଠି 80 ମାର୍କ ପାଇବି।
ଦେଖିଲ, ନିଜେ ନିଜେ ପରସେଣ୍ଟେଜ ୱାଇଜ ମାର୍କ ନେଇଗଲେ।
ଷ୍ଟେପ୍ ୱାଇଜ ମାର୍କ।
ଗୋଟେ ଆପଣ ମାର୍କ ଦେବେ, ଆପଣ ମାନେ ମାର୍କ ଦେବେ।
Step wise
ଭାଇ କେତେ ପରସେଣ୍ଟ ମାର୍କ ପାଇବା ଉଚିତ ଯୋଉ ଶାଢ଼ୀ ପିନ୍ଧି।
ଷ୍ଟେପ୍ ୱାଇଜ ମାର୍କିଂ କଲେ, ଷ୍ଟେପ୍ ୱାଇଜ ମାର୍କିଂ କଲେ ଓଢ଼ଣୀ ଠିକ ହେଲା, ଏଇଟା ଠିକ ହେଲା, ଏଇଟା ଏକଦମ ପୁରା ଚାଦର ଭଳିଆ ହଉଛି, ଏଇଟା ଠିକ ହେଇଛି।
ମୁଁ ଏଇଭଳିଆ ହେଇକି ଯଦି କୋଉଠିକି ଯିବି, ମତେ ଠାକୁର କହି ବସେଇ ଦେବେ ବସ୍।
ତ ଏଇ ଠାକୁର କହି ବସିବା ମାନେ କେତେ ଇମ୍ପୋର୍ଟାନ୍ସ?
ମମି।
ଆଗରୁ ମୋର ଦେଖିଛନ୍ତି ଆଉ ଏବେ ଦେଖୁଛନ୍ତି ଏଇ ଶାଢ଼ୀ ପିନ୍ଧା, ତ କେମିତି ଦେଖାଉଛି କହିବେ। ତାଙ୍କୁ କେତେ ପରସେଣ୍ଟ ମାର୍କ ଦେବେ ଆପଣ? ସିଓର କମେଣ୍ଟରେ ମାର୍କ ଦେବେ।
Bye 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 bye.
Please ମାର୍କରେ କମେଣ୍ଟ ଦେବେ ଭାଇଙ୍କୁ, ନହେଲେ ସେ ପୁରା ମନ ଦୁଃଖ ହେଇଯିବ ତାଙ୍କର। 80% କହୁଛନ୍ତି ସେ ରଖିଛନ୍ତି ବୋଲି, ବଟ୍ ଆପଣମାନେ ହିଁ ଡିସିସନ୍ ଦେବେ, ମାର୍କ ଦେବେ, ରେଜଲ୍ଟ କ'ଣ ହେଲା ନାହିଁ। ତ ଆଜିର ଭିଡ଼ିଓ ଆଶା କରୁଛି ଆପଣମାନେ ଖୁସି ହେଇଥିବେ, ଟିକେ ହସିଥିବେ ଏ ପରିସ୍ଥିତିରେ। ତ ପ୍ଲିଜ୍ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ ସେୟାର କରିବେ। ବେଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। See you my next video. Bye bye.
Bye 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 bye.